ଢେଙ୍କିକୋଟରେ ବ୍ୟାଟେରୀ ସ୍କୁଟି ସୋରୁମ ଉଦଘାଟିତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ NH 20ରେ ଆଜି SHEV motors private limited ତରଫରୁ ଇଭୋଲେଟ୍ ବ୍ୟାଟେରୀ ଚାଳିତ ସ୍କୁଟି ସୋରୁମ ଉଦଘାଟିତ ହୋଇଛି। ଏହାକୁ ସଦ୍ଗୁରୁ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଥିଲେ। ଏଥିରେ ଇଭୋଲେଟ୍ର ମ୍ୟାନେଜର ସେଲ୍ସ ଗୌରବ ହାଜରା ସମେତ ସୋସିଆଲ ୱାର୍କର କୁଳମଣି ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ଏଚ୍ଇଭିର ପ୍ରତିଷ୍ଠାତା ଉଜ୍ଜଳ ଚନ୍ଦ୍ର ସାହୁ ଏହି ନୂତନ ସୋରୁମର ମାଲିକ। ଏହି ଉଦ୍ଘାଟନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଦ୍ମବର୍ଣ୍ଣାं ଚନ୍ଦ୍ରାं ପ୍ରଭାସାं ଯଶସାं ଜ୍ୱଲନ୍ତୀं ଶ୍ରିୟं ଲୋକେ ଦୌତୁଷ୍ଟାमुदारं तां ପଦ୍ମନିବିସ୍ମरणମହଂ ପ୍ରପଦ୍ये। ଆଲଶ୍ରୀମେନ ସୁଖं।